ତରଫରୁ ଅନେକ ଥର ଅବଗତ କରାଗଲେ ମଧ୍ୟ ସେମାନେ କୌଣସି ପ୍ରକାର କାଗଜପତ୍ର ଦର୍ଶାଇଲେ ନାହିଁ। ତେଣୁ ତାଙ୍କର ରୁମଟିକୁ ନୂଆ ତାଲା ପକାଇ ସିଲ୍ କରାଯାଉଛି।
ତାହେଲେ ଟଙ୍କା ଫେରାନ୍ତୁ, ଟଙ୍କା ଫେରାନ୍ତୁ। ଲକ୍ଷେ 22 ନେଇଛନ୍ତି କେମିତି? ଲକ୍ଷେ 22। ଘର ଭାଙ୍ଗିଲା ବେଳେ ଆମର ଯେତେବେଳେ ଝୁମ୍ପୁଡ଼ି ଥିଲା, ଆମେ ମନା SI sir ବି ଆସିକି ଆମକୁ ବୁଝେଇଲେ, ତମ ପାଇଁ ଏଇ ଘର ରେ ପ୍ରୋଜେକ୍ଟ ତମେ ପାଇବ।
ବିଡିଓ ଆସିକି କହିଥିଲେ।
ତାହେଲେ ଟଙ୍କା ଫେରାନ୍ତୁ, ବିଡିଓ
ବିଡିଏ ବିଏମସି ତ
ଆମେ କହିଲେ ଆଲଟମେଣ୍ଟ ପେପର ଦିଅ ନା ବିଏମସି ତାହେଲେ ବିଏମସି
ଦେଖେଇ ଦିଅ ଥରେ। ବିଡିଏ ତମକୁ କହିଲା ଲକ୍ଷେ 21 କି 22।
22 ଟଙ୍କା ନେଇଛନ୍ତି।
ଖୋଲିଦିଅ ନହେଲେ କଟାଅ।
ନେଲା ପରେ ରସିଦ
ଖୋଲିଦିଅ, ଖୋଲିଦିଅ ନହେଲେ କଟାଅ। ଖୋଲ ନହେଲେ କଟାଅ।
କଟାନ୍ତୁ, ଆମେ ଯିବୁ।
ଆମର ତ ରେଲ ଲିଷ୍ଟରେ ନାଁ ଅଛି, ସବୁ ଅଛି, କଣ ପାଇଁ ଆମର ତାଲା
ଯେହେତୁ ଲକ୍ଷେ 22 ତମେ
ସେତେବେଳେ ତ ସମସ୍ତଙ୍କୁ ସେମିତି ରଖାଯାଉଥିଲା।
ଚାରିଟା ବ୍ଲକ
ଏଇନେ ତମେ ମୋ ଆକାଉଣ୍ଟରେ ପଇସା
ଆଗରୁ କମିଟି ବିଏମସି ଆଣିକି ରଖୁଥିଲେ ଏଇଠି ଘରେ, ତାପରେ ଆଲଟମେଣ୍ଟ କରଉଥିଲେ।
ମୋ ଆକାଉଣ୍ଟରେ ପଇସା ଜବରଦସ୍ତି ପକେଇବ, ତାମାନେ ତମେ ମୋ ଘର କହିଛି, ଲେଟର ଦେଇଛି ଯେ ତମେ ଆକାଉଣ୍ଟରେ
ଆପଣଙ୍କ ଆକାଉଣ୍ଟ ପଡୁନି, ବିଡିଏ ଆକାଉଣ୍ଟରେ ତ ଆସିକି କହିଲେ ବିପରି କରିଛନ୍ତି କି ନାହିଁ?
ସେ ଲେଟରଟା ଦେଖା ଆମକୁ।
ଲେଟର ତ ଆପଣ ଦେଲେନି ଟୋଟାଲି, ଆମେ କଣ କରିବୁ?
ସେଇ କଥା ପଏଣ୍ଟଟା ସେଇଠି ରହିଛି।
ଆମକୁ ତ ଫାଷ୍ଟ ରଖାଯାଇଥିଲା ଏଇଠି।
ପଏଣ୍ଟଟା ସେଇଠି ରହିଛି। ବିଡିଏ ବିନା ଅର୍ଡରରେ ତମେ ଆକାଉଣ୍ଟରେ ପଇସା ପକେଇଲ କେମିତି? ତା ମାନେ ଜବରଦସ୍ତି ଆମେ ପକେଇଦେଲେ ଆମ ଘରଟା ଆମର ହବ। ଏଇଟା କଣ କଥା?
ଚାରିଟା ବ୍ଲକ
ତମେ ସେ ଲେଟର ଦେଖେଇଦିଅ, ବିଡିଏର ଲେଟର ଦେଖେଇଦିଅ, ବିଡିଏର କହିଛି ଆମକୁ ପଇସା ପକେଇବ।
ଆଉ କମିଟି ଖାଇଛନ୍ତି। ଆମେ ଗରିବ ଲୋକ ହୀନସ୍ତା ହଉଛୁ। ଆମେ ବାହାରେ ପଡେ ଲୋକ ଏଇଠି ବାହାରେ ଶୋଇବୁ।
ଆଉ ଗୋଟେ ଅଛି ତାଙ୍କ
ଲୋକ ବାବୁରେ ବାସନ ମାଜିକି ତାକୁ ଟଙ୍କା ଦେଇଛନ୍ତି। ସିଏ ବଳପୂର୍ବକ ଆଉ ଜଣକୁ ବିକିବା, ଚଢା ରେଟରେ ବିକିବେ ବୋଲି ଏଇ ସବୁ ପ୍ଲାନ୍ କରୁଛନ୍ତି। ବାସନ ମାଜିକିନି 10 ଟଙ୍କା ସୁଧରେ ଆମେ ଦେଇଛୁ। ସେ ବଳପୂର୍ବକ କରିକି ଆଉ ଜଣକୁ ଚଢା ରେଟରେ, ଡବଲ ରେଟରେ ବିକିବା ପାଇଁ ଚାହୁଁଛନ୍ତି। ଚାରିଟା ବ୍ଲକ କରିବାର ଥିଲା, ଆଉ ଚାରିଟା ବ୍ଲକ କରିନାହାନ୍ତି। ସେ ଆମକୁ ମନ ଇଚ୍ଛା କରୁଛନ୍ତି। ଆମେ
ଭାଇ, ଏତେ କାହିଁ ଯାଉଛ ଏତେ ଲୋକ?
ଆମ
ଆପଣ କାମ ଲାଗିବ ଆଜ୍ଞା।
ଚୋର।
ପ୍ରମାଣ ଅଛି ଯୋଉ ପଇସା ଦେଇଥିଲେ?
ହଁ, ରସିଦ ଅଛି, ରସିଦ ଅଛି, ଦେଖା।
ସାର୍, ଟିକେ ଗୋଟେ ମିନିଟ୍।
ହଁ, ଜିନିଷ ତାଲା କାଇଁ ପକେଇବେ? ତାକୁ ଜିନିଷ କାଢିବାରେ ଇଏ, ଆପଣ ଯୋଉଠି ରହିଥିବେ ଜିନିଷ କାଢିବେନି। ଆମ ଲଗାଯିବ।
ତାଲା ପଡ଼ିବ।
କଣ କିଣିକା ନବୀନ ପଟ୍ଟନାୟକ ମତେ ଦେଇଥିଲେ, ତମେ ମାନେ ପୋଲିସ ପ୍ରୋଟେକ୍ସନ କରିକିନା ଆମକୁ ଦେଇଥିଲ। ଆଁ? ତମେ ଦେଇଥିଲ କଣ? ନବୀନ ପଟ୍ଟନାୟକ ରହିଗଲା ବୋଲି କଣ ତମେ ଫେଲିବ? ଆଁ? ଯୋଉଟା ଦେଇଦେଲେ ସରକାର, କଲେକ୍ଟର ଯୋଉଟା ଦେଇଛନ୍ତି ନିଜେ ଡିଷ୍ଟ୍ରିକ୍ଟ କଲେକ୍ଟର, ତାହେଲେ ପୋଲିସ ଡିଷ୍ଟ୍ରିକ୍ଟ କଲେକ୍ଟର ଉପରେ କି ତମେ ଡିଷ୍ଟ୍ରିକ୍ଟ କଲେକ୍ଟର ଉପରେ?
ସେ ଯୋଉ ଲେଟରଟା ଯୋଉଟା ଦେଇଥିଲେ, ଲେଟର
ଡିଷ୍ଟ୍ରିକ୍ଟ କଲେକ୍ଟର ଉପରେ, ଡିଷ୍ଟ୍ରିକ୍ଟ କଲେକ୍ଟର ଉପରେ ତମେ ଡିଷ୍ଟ୍ରିକ୍ଟ କଲେକ୍ଟର ଯେତେବେଳେ ଘର ଭାଙ୍ଗିଲା, ସେତେବେଳେ ତମ ବରଗଡ଼ ପୋଲିସ ଏସ୍ଆଇ ସାର୍ ଆସିଲେ, କହିଲେ ରେ ସିଷ୍ଟମ ତମକୁ ହିଁ ଝୁମ୍ପୁଡ଼ିରୁ ସ୍ମାର୍ଟ ସିଟି କରିବାକୁ ଦେଇଥିଲେ, ସ୍ମାର୍ଟ ସିଟି କରିବାକୁ ଦେଇଥିଲେ। ଯେତେବେଳେ ସ୍ମାର୍ଟ ସିଟି ଲୋକ କାଗଜ ମୁଁ ଦେଖାଉଛି, ସେ କଣ ପାଇଁ ଇଏ କରୁଛନ୍ତି? ଭାଙ୍ଗିଲା ବିଏମସି ବିଡିଏ ଆସିକି ଆଜ୍ଞା। ଘରେ ନବୀନ ପଟ୍ଟନାୟକ ଯେତେବେଳେ ପରିଚୟ ହାରାବତୀ ପ୍ରଧାନ, ମୁଁ ମହିଷକାଲର, ମାନେ 50-60 ବର୍ଷର ଲୋକ। ଏବେ ମୋହନ ମାଝୀ ସାର୍ କହିଛନ୍ତି, ଯିଏ 50-60 ବର୍ଷ ତାଙ୍କର ଓଜିବି ହଉଛି ପଟ୍ଟା। ଯଦି ପଟ୍ଟା ନଦେଲେ ତମେ ଆମ କଳିଙ୍ଗ କୁଟୀର ଯୋଜନାରେ ଆମର 5200 ଡିସମିଲର ଜାଗା ଆମର ଥିଲା। ଏଇଥିରେ ମାଫିଆ ସବୁ ନେଇଗଲେ, ଜାଗା ବାଡି ସବୁ ନେଇଗଲେ। ଯାହା ହେଲା ବିଏମସି ବିଡିଏ ସବୁ ଇଏ କରିକିନା ଆମକୁ ରେ ସିଷ୍ଟମ ପ୍ରୋଜେକ୍ଟରେ କଲେ। ରେ ପ୍ରୋଜେକ୍ଟରେ କରିକିରି ଆମ ଭାଇ ଭଉଣୀକୁ ସମସ୍ତଙ୍କୁ ଦେଲେ। ଯଦି ଦେଲା ପରେ ଏବେ ଆମେ ପଇସା 10 ଟଙ୍କା ସୁଧରେ ଆଣିକି ପଇସା ଦେଲୁ। ପଇସା ଦେଲା ପରେ ଏବେ କହୁଛନ୍ତି ବିଡିଏ ଆସିକିନି ପଇସା ନେଲେ। ପଇସା ନେଇକି ସେ ଆମକୁ ଆଲଟମେଣ୍ଟ ପେପର 1,22,000, ତା ରସିଦ ଦେଖା।
ଲକ୍ଷେ 22 ହଜାର ଟଙ୍କାର ମାନେ ଇଏ କଲେ। ଯେତେବେଳେ ବିଡିଓ ବିଏମସି ଆମକୁ ଟ୍ରାନଜାକ୍ସନ ହାଉସ ଘର ଭଙ୍ଗା ପଇସା କିଛି ନଦେଲେ, ଆମେ ସେ last humanity, national humanity, Odisha humanity ସବୁ କରିସାରିଲା ପରେ BDO, BMC, commissioner, deputy commissioner ଆମକୁ ଆଣିକି ଏଇଠି ରଖିଲେ 2016 ଏତିକି ତାରିଖରେ, 2016 7 ତାରିଖ ଦିନ ଆମକୁ ରଖିଲା ପରେ ବିଡିଓ ଆମକୁ ବଳପୂର୍ବକ ପଇସା ନେଲେ। ପଇସା ନେଇକିରି କିଛି ବୁଝୁନାହାନ୍ତି। ଏବେ ମାନେ କହୁଛନ୍ତି ତମେ ଘରୁ ବାହାର। 1,22,000 ଆମେ ସୁଝି ପାରିନୁ ବି। ଆମେ କୋଉଠିକି ଯିବୁ? ଆମର ଜାଗା ବାଡି କୋଉଠି ବି ନାହିଁ କିଛି। ମା ବାବୁ ଘରେ ବାସନ ମାଜିଲେ ଚଳୁଛି। +2 ପାଠ ପଢିକି ମୁଁ ବାସନ ମାଜିଲି, କଣ କରିବି? ନବୀନ ବାବୁ ଆମକୁ ଦେଇଥିଲେ।
ଏବେ ଅଭିଯୋଗ କଣ?
ଅଭିଯୋଗ, ଆମେ ଯୋଉ ଘରେ ରହିଛୁ 2016ଠୁ, ତାଙ୍କ ବିଏମସି ଟିମ୍ ଆସିକି, ଡେପୁଟି କମିଶନର ଟିମ୍ ଆମର ଯୋଉ ଦେଇଛନ୍ତି, ଆମେ ସେଇ ଘରେ ରହିବାକୁ ଚାହୁଁଛୁ। 1,22,000 ଏମାନେ ନେଇ ସାରିଲା ପରେ ବି ଆମକୁ ଆଉ ଜଣକୁ ବିକିବା ପାଇଁ ଚାହୁଁଛନ୍ତି। ତାପରେ ଏଇଠି 19ଟା ବିଲ୍ଡିଂ କରିବାର ଥିଲା। 19ଟା ବିଲ୍ଡିଂରୁ ଆଉ ଚାରିଟା କରିନାହାନ୍ତି, ପଇସା ଖାଇଗଲେ। ଗରିବ ଲୋକଙ୍କୁ କିଛି ଟ୍ରାନଜାକ୍ସନ ହାଉସ ଦେଲେନି, ଘର ଭଙ୍ଗା ପଇସା ଦେଲେନି। କମିଟି ବିଡିଓ ବିଏମସି ମିଶିକିରି, କମିଟି ବିଡିଓ ବିଏମସି ମିଶିକିରି, ସେଇଥିରେ ସାମିଲ ଅଛନ୍ତି ବି ଡେପୁଟି ମେୟର, କମିଶନର ଯେତେବେଳେ ହେଇଥିଲେ କେ ଶାନ୍ତି ମ୍ୟାଡାମ, ସେଇଥିରୁ ସାମିଲ ଅଛନ୍ତି। ଏଇ କମିଟି ବିଏମସି ସମସ୍ତେ ଖାଇଛନ୍ତି। ଆମେ ଗରିବ ଲୋକ କୋଉଠି ଯିବୁ? ଯଦି ଆମକୁ ତଦନ୍ତ କରାଯାଏ, ଆମର କୋଉଠି ଜାଗା ବାଡି ଭୁବନେଶ୍ୱର ଭିତରେ କୋଉଠି ନାହିଁ। ଆମର ଜିରୋ ଆକାଉଣ୍ଟ। ଆମେ ମାନେ ଯୋଉଦିନ ମଜୁରୀ କରିବୁ ସେଇଦିନ ଖାଇବୁ।
ଘରଟା ଆପଣଙ୍କ ନାଁରେ ଅଛି?
ଆମ ନାଁରେ କରିକିନା ବିଡିଓ ନେଇଛନ୍ତି। ଦିଟା ପିଲା, ବାପା ପାଗଳ ହେଇକି ପଳେଇଲା, ଦିଟା ପିଲା ଅନାଥ ପିଲା, ସେମାନେ ରହିବେ କୋଉଠି? କୋଉଠି ରହିବେ? କୋଉଠି ରହିବେ?